କୁହନ୍ତି ଭକ୍ତି ଓ ଭଗବାନଙ୍କ ସମ୍ପର୍କ ଯେତେବେଳେ ସୁଦୃଢ଼ ଥାଏ ବା ମଜବୁତ ଥାଏ, ସେତେବେଳେ ପ୍ରକୃତି ବି ତାର କିଛି କ୍ଷତି କରିପାରେ ନାହିଁ। ଓଡ଼ିଶାରେ ଆମେ ସମସ୍ତେ ପ୍ରାୟ ବର୍ଷାରେ ଜୁଝୁଛେ, ବର୍ଷା ସହିତ ସଂଘର୍ଷ କରୁଛେ। ବର୍ଷା ସତ୍ତ୍ୱେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆସି ପହଞ୍ଚି ଯାଇଛେ, ସେ ଜାଗା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅତି ପ୍ରସିଦ୍ଧ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ ପବିତ୍ର ସ୍ଥଳ, ଏକ ପବିତ୍ର ପୀଠ, ଏକ ଅତି ପ୍ରସିଦ୍ଧ ପୀଠ ମା ବିରଜା କ୍ଷେତ୍ର।
ତନ୍ତ୍ରଗ୍ରନ୍ଥ ଅନୁସାରେ ଏଇ ଜାଗାର ନାମ ବିରଜା କ୍ଷେତ୍ର ଅଛି, କିନ୍ତୁ ୟା ପଛରେ ଗୋଟେ କାହାଣୀ ଅଛି। କାହାଣୀ କିଛି ଏମିତିକା ଥିଲା, ଯେତେବେଳେ ଦକ୍ଷ ଯଜ୍ଞ ହୋଇଥିଲା ସେତେବେଳେ ମାତା ସତୀଙ୍କର ନାଭି ଆସି ଏଇ ଜାଗାରେ ପଡ଼ିଥିଲା, ଅର୍ଥାତ୍ ଉତ୍କଳରେ ପଡ଼ିଥିଲା। ତ ନାଭିରେ ଯେଉଁ ଗୋଟେ ପଟି ବନ୍ଧା ହେଇଥାଏ, ପଟି ବନ୍ଧା ହେଇଥାଏ, ତାକୁ ଓଡ଼ିଆଣ ବୋଲି କୁହାଯାଇଥାଏ।
ପଟି ବନ୍ଧା ହେଇଥାଏ।
ଆଣ୍ଡ ସେଇଠୁ ଏଇ ଜାଗାର ନାମ ଉତ୍କଳ ପ୍ରଦେଶ ହେଇଥିଲା ଏବଂ ବିରଜା କ୍ଷେତ୍ର ନାମରେ ଏମିତିରେ ବି ସବୁ ଜାଗାରେ ପ୍ରସିଦ୍ଧ।
ଆଚ୍ଛା,
ୟାର ସ୍ପେଶାଲିଟି ହେଉଛି ଏଇଠି ଦେବୀ ଦୁର୍ଗାଙ୍କ ହାତରେ କ'ଣ ଗୋଟେ ହାତରେ ତ୍ରିଶୂଳ ଥାଏ, ଅନ୍ୟ ହାତରେ ମହିଷାସୁରଙ୍କୁ ବଧ କରିଥାନ୍ତି। କିନ୍ତୁ ଏଇଠି ମହିଷାସୁର ନଥାନ୍ତି, ଏଇଠି ବଧ ହେଇଛନ୍ତି ମହିଷୀ। ଏହା ହେଉଛି ଏକ ମାତ୍ର ଏବଂ ସବୁଠାରୁ ଅନ୍ୟତମ, ଆଉ ତଥା ଯେତେ ବି ତନ୍ତ୍ରପୀଠ ଅଛି ତା ଭିତରେ ଏହା ହେଉଛି ସବୁଠାରୁ ଅଲଗା।
ୱେଲ୍, ଚାଲନ୍ତୁ ଏକ୍ସପ୍ଲୋର କରିବା। ପ୍ରଥମେ ତ ମାଙ୍କର ଆଶୀର୍ବାଦ ଦେବା, ଆସନ୍ତୁ।
ଖାଦ୍ୟ ଏବଂ ଖାଦକ ମଧ୍ୟରେ ଥିବା ସ୍ୱାଦର ସମ୍ପର୍କ ସବୁବେଳେ ଖାଇବା ବାଲାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ।
ତେବେ ଆଜି ଆମେ ଯୋଉଠି ଆସି ପହଞ୍ଚି ଯାଇଛେ, ଏଇ ଜାଗାକୁ କୁହାଯାଏ ହୋଟେଲ ଅନ୍ନପୂର୍ଣ୍ଣା ଏବଂ ଆମେ ୟାକୁ ହାଇୱେ ନିକଟରେ ହିଁ ପାଇଛୁ।
ହଁ,
କିନ୍ତୁ ୟାର ସ୍ପେଶାଲିଟି ହେଉଛି ବିରିୟାନୀ, ଖାସ କରିକି ତମ୍ବା ପାତ୍ରରେ ଯେଉଁ ବିରିୟାନୀ ତିଆରି ହୁଏ ସେଇ ବିରିୟାନୀ।
କିନ୍ତୁ
ଏବଂ
ତମ୍ବା ପାତ୍ରରେ ବିରିୟାନୀ ମାନେ କ'ଣ ତମ୍ବାରେ ବନା ହୁଏ ସେଇଟା?
ନାଇଁ, ତମ୍ବା ହାଣ୍ଡିରେ ଦମ ବିରିୟାନୀ।
ଏଇଠି ଭାଇନା ଅଛନ୍ତି ଏଠି।
ଆଚ୍ଛା, ଓ ତମ୍ବା ହାଣ୍ଡିରେ ଦମ ଦିଆହେଇଥାଏ। ଓହୋ, ଦେଖିବା ଆଜି ବିରିୟାନୀରେ କେତେ ଦମ ଅଛି ତାହେଲେ।
ତମ୍ବା ହାଣ୍ଡିରେ ଦମ ବିରିୟାନୀ, ମାଟି ହାଣ୍ଡିରେ ମଟନ।
ନାଇଁ,
ଆଚ୍ଛା, କ'ଣ ହବ ଆଜି ଭାଇନା ଟିକେ କହିଲେ ଆମକୁ?
ମାଟି ହାଣ୍ଡି ମଟନ, ତମ୍ବା ହାଣ୍ଡି ଦମ ବିରିୟାନୀ।
ଆଚ୍ଛା, ଓକେ, ତେବେ ଆରମ୍ଭ କରିବା। ପ୍ରଥମେ ମାଟି ହାଣ୍ଡି ମଟନ।
ଆପଣଙ୍କୁ ମାଟି ହାଣ୍ଡି ମଟନଟା ଆପଣଙ୍କୁ।
ଆଚ୍ଛା, ଆରମ୍ଭ କରନ୍ତୁ।
ଆଚ୍ଛା, ପ୍ରଥମେ ସୋରିଷ ତେଲ ପକେଇଦେଲେ, ଦେହ ପାଇଁ ବହୁତ ବଢ଼ିଆ ସୋରିଷ ତେଲ।
ଆଜ୍ଞା, ଅଳ୍ପ କିଛି ଚିନି ଦେବା।
ତେଲ ଉପରେ ଚିନି,
ଆଜ୍ଞା,
କଲର ଆସିବ,
କଲର୍ ନାହିଁ, ପାଚିଗଲେ ଲାଲ ଆସିବ ଯେତେବେଳେ।
ଲାଲ ଆସିବ ଟିକେ।
ଆଜ୍ଞା,
ମିଠା ଖଟା ମିଠା ଖଟା ଲାଗିବ, ଚିନି, ଲଙ୍କା, ଲୁଣ, ରାଗ, ମିଠା ଖଟା ଟେଷ୍ଟ ନା, ଖଟା ମିଠା ରାଗ ରହିବ, ପୁରା ଚଟପଟା।
ଖଟା ମିଠା ରାଗ ରହିବ। ତାପରେ ଯେଉଁ କଟା ପିଆଜ ଦେବା।
ଆଚ୍ଛା, ପିଆଜକୁ ପୁରା ବାରିକ କଟା ହେଇଛି।
ହଁ, ପୁରା ବାରିକ ବାରିକ କରି କାଟା ହେଇଥିବ ଯେଉଁ ପିଆଜଟା ଦିଆଯିବ।
ଭାଇନା, ଆପଣ ଏଇଟା ରୋଷେଇ କେତେ ବର୍ଷ ହେଲା କଲେଣି?
ଏଇଠି ଅନ୍ନପୂର୍ଣ୍ଣାରେ
12 ବର୍ଷ ହେଇଗଲାଣି ଅନ୍ନପୂର୍ଣ୍ଣାରେ।
ଅନ୍ନପୂର୍ଣ୍ଣାରେ 12 ବର୍ଷ ହେଇଗଲା। 12 ବର୍ଷ ଧରିକି ଆପଣ ପ୍ରାୟତଃ ଏଇଟା ମାନେ 12 ବର୍ଷ ହେଇଗଲା ମଟନ କରୁଛନ୍ତି, ମାଟି ହାଣ୍ଡି ମଟନ ଆଉ ସେ ତମ୍ବା ବିରିୟାନୀ ମଧ୍ୟ।
ଆଜ୍ଞା। ଆଜ୍ଞା ଆଜ୍ଞା। ତମ୍ବା ହାଣ୍ଡି ବିରିୟାନୀ।
ଆରେ
12 ବର୍ଷ ହେଲା ମତେ, ମାନେ 12 ବର୍ଷ ଭିତରେ ଆପଣଙ୍କ ଏଇଟାରେ ସବୁଠୁ ବେଶୀ ଆପଣଙ୍କର।
ଏଇଟା ହେଲା ଫେମସ୍ ଆଇଟମଟା। ଆଜ୍ଞା।
ବାহ।
ତାପରେ ମଟନଟା ଆମର ଯେଉଁ ଦହି, ଲଙ୍କା, ହଳଦୀ, ଲୁଣ, ଗରମ ମସଲା ଦେଇକି 15ରୁ 20 ମିନିଟ୍ ଗୋଳେଇକି ରଖିଦେଇ ମ୍ୟାରିନେଟ୍ କରାହେଇକି ଥୁଆଯାଇଛି।
ହୁଁ। ଆଚ୍ଛା, ମ୍ୟାରିନେଟ୍ କରିଦିଆଯାଇଛି। ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା,
ସେଇଟା ବର୍ତ୍ତମାନ ଆମେ ଛାଡ଼ିବା।
ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ ଭିତରେ ଗଲା ପରେ
ତାପରେ କିଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଜ୍ଞା।
ୟାର କିଛି ମାପ ଅଛି?
ମାପ ଅଛି ୟାର।
12 ବର୍ଷ ଧରିକି ସେ ମାଟି ହାଣ୍ଡି ମଟନ କରୁଛନ୍ତି, ତାଙ୍କୁ ମାପ କ'ଣ କହିବ? ତାଙ୍କ ହାତରୁ ଯୋଉଟା ପଡ଼ିଲା ସେଇଟା ମାପ ବୋଲିକି ମାନିକି ଚାଲ ନା କ'ଣ ଭାଇନା?
ଆଜ୍ଞା। ମେଥି ପତ୍ର କିଛି ଦେବା।
କସ୍ତୁରୀ ମେଥି, ୱାଓ।
ଆଜ୍ଞା। ପୁଦିନା ପତ୍ର ଦେବା।
ପୁଦିନା ପତ୍ର,
ପୁଦିନା ପତ୍ର
ତାପରେ ଜଷ୍ଟ ହଳଦୀ ଟିକେ ଦେବା,
ଜଷ୍ଟ ଟିକେ।
ଲୁଣ ବି ଦେବା ଟିକେ।
ହଳଦୀ, ଲୁଣ ପଡ଼ିଗଲା।
ଆଜ୍ଞା। ଆଜ୍ଞା। ଆକୁ ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ପାଣି ମରିବା ପର୍ଯ୍ୟନ୍ତ ଢାଙ୍କିଦେଲେ ଢାଙ୍କଣାଟା ଦେଇଦେବା।
ଆଚ୍ଛା, ମାନେ
ଲୁଣ, ହଳଦୀ, ଦହି ଫହି ଯେଉଁ ମିକ୍ସିଂଟା ଥିଲା ସବୁ ପକେଇଲା ପରେ ଅଦା ରସୁଣ ପିଆଜ ପେଷ୍ଟ ଦେଲା ପରେ ଏଇଟା ବର୍ତ୍ତମାନ ଢାଙ୍କିଦେବା ବର୍ତ୍ତମାନ।
ପୁରା ମାନେ ଛୋଟିଆ ଦମଟେ ଗୋଟେ ମାରିଦେବେ ତାକୁ,
ଆଜ୍ଞା।
ଆଚ୍ଛା
ଦମ୍ ଦେଇଦେଲେ 15 ମିନିଟ୍ ପରେ ହିଁ ଏଇଟା ବାହାର କରିଦେବା, ରେଡ଼ି କରିଦେବା।
ରେଡି।
ଆଚ୍ଛା,
ବାह। ଓହୋ ହୋ ହୋ, ସିଦ୍ଧାର୍ଥ, କଡ଼େଇ ଭିତରର ଧୂଆଁ କହୁଛି ଭିତରର ଖାଇବା କେତେ ଟେଷ୍ଟି ହେଇଥିବ। ସେ ବର୍ତ୍ତମାନ ତ ହେଇଗଲା, ଦମ ଫମ ସରିଲା।
ଆଜ୍ଞା। ଦମ୍ ଦେଲେ ଜଷ୍ଟ 10-15 ମିନିଟ୍, ୟା ପରେ ପୁଣି ଦମ୍ ଦେବା। ବର୍ତ୍ତମାନ ଆମେ ମସଲା ଦେବା।
ମସଲା ଦେବା।
ମସଲା
ଆଜ୍ଞା।
ଠିକ ଅଛି, ମସଲା ପକେଇବା।
ଆଜ୍ଞା।
ଆଗେ ଭାଇନା ମୋର ଟିକେ ପ୍ରିୟ ଯାହା ଜଣା ପଡୁଛନ୍ତି, ଲଙ୍କାଟାକୁ ଆଗେ ହାତ ମାରିଲେ।
ଲଙ୍କା ଦେଲେ। ଆଜ୍ଞା।
ଏଇ ତ ଗୋଟେ ଜିନିଷ ଆଉ ଜମା ଠିକ ନୁହେଁ।
ରାଗ ମତେ ଭାରି ଭଲ ଲାଗେ,
ଲଙ୍କା ଦେଲେ, ତାପରେ ଜିରା ଦେବା।
ଆଉ ଲଙ୍କା ଟିକେ ନଦେଲେ ଭଲ ଲାଗିବନି। ଜିରା,
ଜିରା ଦେବା। ଆଜ୍ଞା। ତାପରେ ଧନିଆ ଦେବା।
ଧଣିଆ ଗୁଣ୍ଡ ପାଉଡର ଆଉ ପତ୍ର
ଆଜ୍ଞା। ପାଉଡ଼ର ସବୁ ପତ୍ର ବି ଦିଆଯିବ, ଲାଷ୍ଟ ଦିଆଯିବ ପତ୍ର। ତାପରେ କିନ୍ତୁ ଦେବା ମିଟ୍ ମସଲା।
ମିଟ୍ ମସଲା,
ମିଟ୍ ମସଲା।
ଆଜ୍ଞା। ଏଇଟା ଦେବା ଆମେ କାଶ୍ମୀର ଚିଲିଟା କଲର୍ ପାଇଁ।
କଶ୍ମୀରୀ ମିର୍ଚ, ଏଇଟା କଲର ଆଣିବ।
ଆଜ୍ଞା।
ଆଚ୍ଛା, ଠିକ ଅଛି।
ଗୋଟେ ଲଙ୍କା ଦେଲ ମିର୍ଚି, ପୁଣି ଆଉ ଥରେ ଲଙ୍କା, ଖାଲି ଲଙ୍କା।
ଗୋଟେ
ଏଇଟା ରାଗ କରେନି, ଏଇଟା କଲର ବେଶୀ ଆଣେ, କଲର।
ନାଇଁ, ଏଇଟା ରାଗ ନାହିଁ, ଏଇଟା କଲର୍ଟା।
ଆଚ୍ଛା ଆଚ୍ଛା, ଏଇଟା ଫ୍ଲେଭର ଆଣିବ ତାର।
ଆଜ୍ଞା।
ମୁଁ ସେଟା କେତେ ଲଙ୍କା ଖାଉଛୁ?
ତାପରେ ଲାଷ୍ଟରେ ଦେବା ଆମେ ଗରମ ମସଲା।
ଗରମ ମସଲା
ଗରମ ମସଲା
ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ, ଜାଇଫଳ, ଜାଇତ୍ରୀ, ଯେଉଁଟା ଆମର ମିକ୍ସ ଗ୍ରାଇଣ୍ଡିଙ୍ଗ
ଯୋଉଟା ଆମର।
ଏଇଟା ନିଜେ ନିଜେ ବନା ହେଇଛି ଏଇଠି?
ଆଜ୍ଞା, ନିଜେ ହିଁ ଗ୍ରାଇଣ୍ଡିଙ୍ଗ କରାଯାଉଛି।
ବାह ବାହ ବାହ ବାହ,
ସାଜିରା
ହଁ,
ଦେଲା ପରେ ତାକୁ ଘାଣ୍ଟି ଦେବା ପୁଣି।
ତାହେଲେ ପୁରାପୁରି ଅଲଗା ସ୍ୱତନ୍ତ୍ର।
ଏବେ କଲର୍ ପଳେଇ ଆସିଲା ଦେଖନ୍ତୁ।
ଓହୋ ହୋ, ମଟନର କଲର ବି ପଳେଇ ଆସିଲାଣି ଆଉ ସେ ବାସ୍ନା ଯୋଉ ଭଳିଆ ହେଲାଣି,
ଏବେ ମଟନ୍ର କଲର୍ ପଳେଇ ଆସିଲା ମାଟି ହାଣ୍ଡିର। ଆଜ୍ଞା। ମାଟି ହାଣ୍ଡିର ଏବେ ପଳେଇ ଆସିଲା ମଟନ୍ କଲର୍ଟା।
ପେଟ ଭିତର କଲର ବି ଚେଞ୍ଜ ହେଇଗଲାଣି।
ଆଜ୍ଞା।
ଓହୋ, ହୁଁ,
ଏବେ ୟାକୁ ଢାଙ୍କି ଦେବା ପୁଣି।
ପୁଣି ଆଉଥରେ।
ଆଚ୍ଛା, ଏଇଟା ଫାଇନାଲ ଆମେ ଡାକୁଛୁ।
ଫାଇନାଲ୍
ଆଚ୍ଛା,
20ରୁ 25 ମିନିଟ୍ ପୁରା ଢାଙ୍କି ଦେବା।
ତେବେ ମାଟି ହାଣ୍ଡିର ପ୍ରକ୍ରିୟାଟା ପ୍ରାୟ ପ୍ରାୟ ସରିଯାଇଛି। ଇଏ କେବଳ 15-20 ମିନିଟ୍ ଏମିତି ଚୁଲା ଉପରେ ବସିକି ରହିବ ଏବଂ ତାପରେ ଦମ୍ ହେଇଗଲା ପରେ ଆମେ ତାକୁ ଖାଇବା ପାଇଁ ଇଏ ପ୍ରସ୍ତୁତ ହେଇଯାଇଥିବ। କିନ୍ତୁ କେବଳ ଯେ ମାଟି ହାଣ୍ଡି ମାଂସ ଥିଲେ ହବନି, ତା ସହିତ ଆମକୁ ଟିକେ ଅଲଗା ଭେରାଇଟି ବି ଦରକାର।
ହଁ ହଁ,
ତେଣୁ ଯେମିତିକି ଭାଇନା ପ୍ରମିସ୍ କରିଥିଲେ ଆମକୁ ତମ୍ବା ପାତ୍ରରେ ଯୋଉ
କ'ଣ ଦରକାର?
ତମ୍ବା ହାଣ୍ଡିରେ
ହଁ, ତମ୍ବା ହାଣ୍ଡି।
ତମ୍ବା ହାଣ୍ଡିରେ ଯୋଉ ବିରିୟାନୀ ହଉଛି, ସେଇ ବିରିୟାନୀ, ଦମ୍ ବିରିୟାନୀ,
ଦମ୍ ବିରିୟାନୀ।
ବାह,
ତା ଉପରେ ଫୋକସ୍ କରିବା। ହଁ ହଁ
ଏଇ ହାଣ୍ଡିଟା ବସେଇଦେଲେ, ବସେଇଦେଲା ବେଲେ ଚିକେନ୍, ହଁ, ଏ ଚିକେନ୍ ସବୁ ମିଶାଇ ଅଦା ରସୁଣ ପେଷ୍ଟ,
ହଁ, ଚିକେନ।
ହଁ
ବାह,
ଦହି, ହଳଦୀ, ଲୁଣ, ଲଙ୍କା ୟାକୁ ମିଶାଇକି ଧନିଆ ପତ୍ର ଦେଇକି ବସେଇ 10-15 ମିନିଟ୍ ବସେଇଦେବେ।
ହଁ ହଁ ହଁ। ଆଚ୍ଛା। ହୁଁ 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 ହୁଁ
ଆଚ୍ଛା,
ବସେଇଲା ପରେ ପାଣି ଫୁଟିବ।
ହୁଁ। ଆଚ୍ଛା।
ହଁ,
ପାଣି ଫୁଟିଲେ ତା ଦେହରେ ଇଲାଚି, ଗରମ ମସଲା, ଗୁଜୁରାତି, ତେଜପତ୍ର, ଲଙ୍କା ସବୁ
ହୁଁ। ହଁ ହଁ ହଁ।
ସାଜିରା।
ପଡ଼ିବ, ସାଜିରା ସବୁ ପଡ଼ିବ। ପଡ଼ିଲା ପରେ ତେଲ ପଡ଼ିବ, ତେଲ ପଡ଼ିବ,
ଆଚ୍ଛା। ହୁଁ।
ପାଣିରେ ତେଲ ପକେଇଦେବେ, ତେଲ ତ ଭାସିବ।
ପାଣିରେ ତେଲ ପଡ଼ିବ। ହଁ, ଭାସିବ ତ।
ହଁ।
ରାଇସ୍ ପକେଇଲେ ରାଇସ୍ଟା ନାଗିବ ନାହିଁ, ରାଇସ୍କୁ ରାଇସ୍ ନାଗିବ
ଆଚ୍ଛା
ଓହୋ, ଆଚ୍ଛା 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 ଆଚ୍ଛା
ନାହିଁ, ଅଲଗା ଅଲଗା ରହିବ।
ରାଇସ୍ ଗୋଟା ଗୋଟା ହେଇକି ରହିବ।
ଆଚ୍ଛା ଆଚ୍ଛା।
ହାଫ୍ ବଏଲ୍ ଯେମିତି
ଆଚ୍ଛା
ହୁଁ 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 ହୁଁ।
ହେଇଗଲା, ତାକୁ ଜାଲିରେ ଛାଣିଦେଲୁ।
ଆଚ୍ଛା
ଛାଣିକି ଇଏ ଚିକେନ୍ ଯାହା ଥିବ ସେମିତିଆ ବସେଇକି ମସଲା ଫସଲା ସବୁ ଦିଆହେଇଛି।
ସବୁ ଗୋଳା ହେଇଗଲା,
ଆଚ୍ଛା।
ଆଚ୍ଛା
ତେଲ ହେଇକି ତା ହଁ,
ଏବେ ତ ଗୋଳା ହେଇକି ଅଛି ବୋଧେ,
କଞ୍ଚା ଗୋଳା ହେଇକି ହେଇଗଲା ମସଲାଟା।
କଞ୍ଚା ଗୁଳା ହେଇକି କଞ୍ଚା ଚିକେନ୍ ରହିବ, ତା ହାଣ୍ଡିରେ
ପୁରା ରେଡି। ହୁଁ।
ଆଚ୍ଛା।
ଦିଆହବ। ତାପରେ ରାଇସ୍ଟା ଛାଣିକି ତା ଉପରେ ପକା ହବ।
ବାহ,
ହୁଁ ହୁଁ
ତା ଉପରେ ପକା ହେଇକି ତା ଉପରେ ଘିଅ ମାରା ହବ, ଗରମ
ଘିଅ,
ଦେଶୀ ଘିଅ ଦିଆଯିବ, ଗରମ ମସଲା
ମସଲା ମାରା ହବ,
ଦେଶୀ ଘିଅ,
ଦିଆଯିବ, ଅଦା ରସୁଣ ପେଷ୍ଟ ଦେଇପାରିବ, କାଜୁ ଦିଆଯିବ,
ଗରମ ମସଲା ଦିଆଯାବ, ଗୁରୁନ ପିଆଜ ଦିଆହବ,
ଏଇ ପିଆଜଟା।
ବ୍ରାଉନ୍ ଦିଆଯିବ,
କାଜୁ ଦିଆହବ, ପୋଦିନା ପତ୍ର ଦିଆହବ।
ହୁଁ ହୁଁ।
ଆଉ ତା ବାଦେ ଅତର ସେ ଏସବୁ ଅଛି, ଗୋଲାପ ପାଣି ସେସବୁ
ହଁ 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 ହଁ।
ଗୋଲାପ
ପକା ହବ।
କେଉଡ଼ା ୱାଟର,
କେଉଡ଼ା,
ଆଚ୍ଛା।
ଗୋଲାପ ପାଣି ଏସବୁ ଦେଇକି ତାପରେ।
କେଉଡ଼ା ୱାଟର, ଗୋଲାପ ଜଳ।
ଦେଇକି ତାପରେ ଘିଅ ଉପରେ ମାରିକି ମାରିକି ତାପରେ ଅଟା ନଗେଇକି।
ଆଚ୍ଛା। ଯେତିକି କଥା କହିଲେଣି ଭାଇନା, ମତେ ତ ପୁରା ଏକଦମ ଭୋକ ଲାଗିଲାଣି ସିରିୟସଲି।
ମୁଁ ମୋ ଦମ ବାହାରିଗଲା, ମୋ ଦମ ଗଲାଣି।
ତେବେ ଏଇ ପ୍ରକ୍ରିୟା ପ୍ରାୟ ବିରିୟାନୀ ଅନ୍ୟ ଜାଗା ଯୋଉଠି ବି ତିଆରି ହୁଏ, ବିରିୟାନୀ କରିବା ପ୍ରକ୍ରିୟାଟା ପ୍ରାୟ ସେମ୍, କିନ୍ତୁ ଟେଷ୍ଟଟା ବୋଧେ ଫରକ ଆସିବ ସେଇ ଯୋଉ ତମ୍ବା ହାଣ୍ଡିରେ ହେଉଛି।
ହଁ,
ତେବେ ଆମେ ଆପଣ ବିଲକୁଲ ଆପଣ ସେଇ ସବୁ ସରଞ୍ଜାମ ଏଇଠି କରନ୍ତୁ, ଆମେ ଆମ ସରଞ୍ଜାମଟା ଠିକ୍ ରଖୁଛୁ ତଳେ।
ମେନ୍ ଫ୍ୟାକ୍ଟର ତାହେଲେ ଏଇଠି ତମ୍ବା ହାଣ୍ଡି। ହଁ, ଆମେ ଦମ ଲଗେଇକି ତଳେ ୱେଟ୍ କଲୁ,
ଦମ ଲଗେଇକି ତଳେ ଫେର କରୁଛନ୍ତି, ଆପଣ ଦମ ଲଗେଇକି ବିରିୟାନୀ କରିଦିଅନ୍ତୁ ଟିକେ। ତେବେ ଟିକେ ଗଳ୍ପ ସ୍ୱଳ୍ପ କରିବା, ଖାସ କରିକି ନିଆରା ପ୍ରୟୋଜନର ଚିନ୍ତାଧାରା, ସେଇ ସ୍ରୋତ, ସେଇ ସ୍ରଷ୍ଟା ଅନ୍ନପୂର୍ଣ୍ଣା, ମାନେ ଆମେ ଯୋଉଠି ବର୍ତ୍ତମାନ ଆସିଛେ ସେଠିକାର ଯେ ଓନର ଅଛନ୍ତି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା।
ଯାହା ମନରେ ଅଛି। ହଁ, ତାଙ୍କ ସାଙ୍ଗରେ
ତେଣୁ ତା ଭିତରେ ଆମର ଖାଇବା ବି ରେଡ଼ି ହେଇଯାଇଥିବ। ଆସନ୍ତୁ। ତେବେ କେମିତି ଏ ଚିନ୍ତାଧାରା ଆସିଲା ସାର୍, ଯୋଉଠି ଢାବାର ଯୁଗ ଚାଲିଛି ଷ୍ଟିଲ୍ ହାଇୱେରେ, ହାଇୱେ ସାଇଡ୍ରେ, ସେଠି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ?
ଫ୍ୟାମିଲି। ହୁଁ।
ମୁଁ ମୋ ଫ୍ୟାମିଲି ସହିତ ଥରେ କଟକରୁ ବ୍ୟାକ୍ କରୁଥିଲି ମୋ ଘରକୁ।
ଆଚ୍ଛା।
ଅନ୍ the we ବହୁତ ଭୋକ ଲାଗିଲା। ସେତେବେଳକୁ ରାତି 9:30 ହେଇଗଲାଣି।
ଆଚ୍ଛା।
ମୁଁ କୌଣସି ଢାବାରେ ଗୋଟେ ପ୍ରାଇଭେସି ପାଇଲିନି ଯେ ମୁଁ ଗୋଟେ ଫ୍ୟାମିଲି ନେଇକି ଖାଇବା ପାଇଁ, ଆଦୌ ସିକ୍ୟୋର ଫିଲ୍ କଲିନି।
ସିକ୍ୟୁର୍ଡ ଫିଲ୍ କଲେନି ସେଠି?
ତାପରେ ଚେଷ୍ଟା କଲି ଯେମିତି, ସେଦିନ ମୁଁ ଆକ୍ଚୁଆଲି ଉପାସରେ ରହିଲି। ଗୋଟେ ରାସ୍ତା କଡ଼ ଗୋଟେ ଛୋଟ ଦୋକାନଟେ ଥିଲା, 2 ପ୍ୟାକେଟ୍ ବିସ୍କୁଟ୍ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଖାଇକି ରହିଲୁ ସେଦିନ ରାତିରେ, ଖାଇବାକୁ ବି ନାହିଁ। ଆଉ ମୁଁ ସେଇଦିନ ପ୍ରମିସ୍ କରିଥିଲି, ମୁଁ NH 5 ସାଇଡ଼୍ରେ ଏତେ ଫ୍ୟାମିଲି ମୋ ଭଳିଆ ତ ସବୁବେଳେ ଆସୁଥିବେ, ନିଶ୍ଚିତ ଭାବରେ ମୋ ଭଳିଆ ସଫର ହେଉଥିବେ, ମୁଁ ନିଶ୍ଚିତ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲିବି ଯେଉଁଟାକି ପ୍ରାଇଭେସି ନିଶ୍ଚିତ ଭାବରେ ଥିବ ଏବଂ କମ୍ଫର୍ଟେବୁଲ୍ ଖାଉଥିବେ, ସେଫ୍ଟି ଥିବ।
ଆଚ୍ଛା। ନିଶ୍ଚିତ।
ମୁଁ ସେଇ ହିସାବରେ ଚିନ୍ତାଧାରା କରିକି ମୁଁ ଖୋଲିଲି 12 ବର୍ଷ ପୂର୍ବରୁ, ଜୁଲାଇ 12 ତାରିଖ 2005।
ଆପଣ ଏଠି ଭିନ୍ନ ଭାବରେ କ'ଣ କରୁଛନ୍ତି?
କିନ୍ତୁ ଆମ ଏରିଆରେ ମୁଁ ଯାହା ଫିଲ୍ କଲି, ମୁଁ ତ ସବୁ ଏରିଆ ବୁଲିଛି ଏବଂ ପ୍ରତ୍ୟେକ ମୋର ସଉକ ହେଲା ମୁଁ ପ୍ରତ୍ୟେକ ହୋଟେଲର ଟେଷ୍ଟ କରିବା।
ହଁ।
ଯେଉଁଠି ହୋଟେଲ ଦେଖିବି ଆଉ ନୂଆ ହୋଟେଲ ଖୋଲିଛି ମାନେ ମୁଁ ଫାଷ୍ଟ ସେ ହୋଟେଲକୁ ଯିବି ଏବଂ ଖାଇବା ଟେଷ୍ଟ ନେବି।
ଟୋଟାଲ ଆମ ଭଳିଆ ଫୁଡି।
ହୋଲ୍ ମାନେ ଓଡ଼ିଶା କ'ଣ ବାହାରେ ବି ମୁଁ ଯେଉଁଠି ଯାଏ, ମୁଁ ହୋଟେଲ ଖାଇବା ମୋର ଭାରି ପସନ୍ଦ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା, ମୁଁ ସବୁ ଟେଷ୍ଟ କଲା ପରେ ମୁଁ ଦେଖିଲି ମାଟିହାଣ୍ଡି ମଟନଟା ମୋତେ ବହୁତ ବଢ଼ିଆ ଲାଗୁଛି ଏବଂ ଆମ ଏରିଆରେ ବି ମୁଁ ଯଦି ଏଟାକୁ ଚାହୁଁଛି ପବ୍ଲିଶ କରିବା ପାଇଁ, ତ ନିଶ୍ଚିତ ଭାବରେ ମୁଁ ଏଇଟା ଗୋଟେ ଫୋକସ୍ ହେବ ମୋ ଏରିଆ ପାଇଁ।
ହଁ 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 ହଁ। ବିଲକୁଲ ବିଲକୁଲ।
ଓହୋ,
ଆପଣ
ଆଉ ଗୋଟେ ମଜାଦାର ମୁଁ ଦେଇଥିଲି, ୟୁପିରେ ଗୋଟେ ଜାଗା ଯାଇଥିଲି, ସେଠି ସ୍ପେଶାଲ ବନଉଥିଲା ତମ୍ବାହାଣ୍ଡି ବିରିୟାନୀ।
ଏଇଠି ବି ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସେଇ ତମ୍ବା ହାଣ୍ଡି ବିରିୟାନୀଟା।
ରାଇଟ୍।
ଭାଉଜ, ଆପଣ ବହୁତ ଲକି, ଏମିତି ଜଣେ ମାନେ ହୋଟେଲ ଖାଇଲା ବାଲା ଯଦି ଆପଣଙ୍କ ପାଖରେ ଅଛନ୍ତି, ଘରେ ତ ବହୁତ କମ ପରିଶ୍ରମ କରୁଥିବେ ଭାଉଜ, ନା କ'ଣ କରନ୍ତି?
ନା ନା, ବହୁତ ଆଇଡ଼ିଆ ଦିଅନ୍ତି, ମାନେ ମୋ ସରି ଭାଉଜ, ମୋ ମିସେସ୍ ଏ କରୁଛନ୍ତି,
ଆଚ୍ଛା, ଚଳିବ ଚଳିବ, ଆମର ଆମ ଭାଉଜ।
ଆମ ଭାଉଜ, ଆମ ଭାଉଜ
ଆପଣ ଭାଉଜ।
ତାହେଲେ ଅନ୍ନପୂର୍ଣ୍ଣା ଆମେ କାହିଁ ଆସିଲେ, ଆମେ ତ ଭାଉଜଙ୍କ ପାଖରେ ଡାଇରେକ୍ଟ ଯାଇଥାନ୍ତେ, ବଟ୍ ନେକ୍ସଟ ଟାଇମ୍ ସିଓର ଭାଉଜ ଆପଣ ରେଡି ରହିଥାନ୍ତୁ।
ବହୁତ ବଢ଼ିଆ।
ଓଡ଼ିଶା ଅଲ୍ the ୱେରେ ଆମ ଭଳିଆ ବାଳୁଙ୍ଗା ଯୋଉଠି ଅଛନ୍ତି, ଆପଣଙ୍କ ଦୁଆର ମୁହଁରେ ନିହାତି କେବେ ନା କେବେ ଆମେ ଦସ୍ତକ ଦେଇଥିବୁ।
ଆହା, ବାଲ୍ଟିରେ ପ୍ରଥମ ଥର।
ମୁଁ ଏବେ ବହୁତ ଖୁସିରେ ମୁଁ ଘରେ କହିପାରିବି, ମା ଆଜି ମୁଁ ବାଲ୍ଟିଏ ମାଂସ ଖାଇଛି। ତମ୍ବା ହାଣ୍ଡିର ବିରିୟାନୀରେ ଆମେ ଯଦି ବିରିୟାନୀ କରିବା, ତାହେଲେ ପ୍ରତ୍ୟେକ ଛୋଟରୁ ବଡ଼ ମସଲା ଯାହା ଆମେ ସେଠି ବ୍ୟବହାର କରୁଛେ, ସେ ପଛରେ ସେ ଭଜା ପିଆଜ ହଉ ବା ଯେଉଁ ବି ମସଲା ହଉ ବିରିୟାନୀରେ ପକାଉଛେ, ସେ ସବୁ ମସଲାର ସେ ଯେଉଁ ଫ୍ଲେଭରଟା ଭିତରୁ ବାହାରିକି ଆସୁଛି ଏବଂ ସେ ଫ୍ଲେଭରଟା ଅଧିକ କୁକ୍ ହେଇକି ନଷ୍ଟ ହେଉନାହିଁ।
ହୁଁ ହୁଁ। ସାର୍, ଯେମିତି ଆପଣ କହିଲେ ସବୁ ଜାଗାରୁ ବୁଲି ବୁଲି ଆପଣ ଟେଷ୍ଟ ନେଇଛନ୍ତି ଆଉ ଫାଇନାଲି ସେ ଟେଷ୍ଟକୁ ଆଣିକି ଏଠି ଇମ୍ପ୍ଲିମେଣ୍ଟ କରିଛନ୍ତି ଭାଉଜଙ୍କର ସହମତି ସହିତ।
ଏକ୍ଜାକ୍ଟଲି।
ସତରେ ବହୁତ ବଢ଼ିଆ ହେଇଛି, ସେ ଟେଷ୍ଟ ସବୁଠାରୁ ଭିନ୍ନ।
ସବୁ ରାଇସ୍ ଅଲଗା ଅଲଗା, ସବୁ ଗୁଡ଼ା ପୁରା ଭିନ୍ନ ଭିନ୍ନ ସମସ୍ତଙ୍କ ଠାରୁ। ଟେଷ୍ଟ ଜବରଦସ୍ତ, ଯାହା ବି କୁହ ବହୁତ ବଢ଼ିଆ।
ଏଇ ଭାଇନାଙ୍କୁ ମୁଁ ଭେଟେଇ ଦେଉଛି ଆମ ସମସ୍ତ ଓଡ଼ିଶାର ଭ୍ୟୁଅର୍ସ ମାନଙ୍କ ସହିତ। ଭାଇନା, କ୍ୟାମେରାରେ ଟିକେ ଦେଖିଦିଅନ୍ତୁ। ଆଉ ୟାଙ୍କର ଆତିଥ୍ୟ ଏତିକି ବଢ଼ିଆ ଲାଗିଲା, ମାନେ ଯେମିତି ଘରେ ମା ପଚାରୁଥାଏ ଆଉ କ'ଣ ଦରକାର, ଆଉ କ'ଣ ଦରକାର, ଆଉ କ'ଣ ଦରକାର। ବୋଧହୁଏ ଏଇଟା ପ୍ରଥମ ଥର ଓଡ଼ିଶାରେ ଖାଇଲା ବେଳେ ମୁଁ ଦେଖିଲି ଯେ ଭାଇନା ଆସିକି ସ୍ୱୟଂ ପଚାରୁଥିଲେ ଆଉ କ'ଣ ଦରକାର ଆମକୁ। ଏବଂ ଆପଣଙ୍କର ଏଇ ଶୈଳୀ ନିହାତି ବ୍ୟବସାୟିକ ଭାବରେ ତ ବିପିନ ବାବୁକୁ ବହୁତ ଲାଭ ଦେବ, କିନ୍ତୁ ଆମର ହୃଦୟ ଜିଣି ବହୁତ ବଢ଼ିଆ ଲାଗିଲା ଆଜି ଆମକୁ। ବହୁତ ବହୁତ ଧନ୍ୟବାଦ ଭାଇନା। ବିପିନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you for creating such a magic moment for us.
Thank you.
Vande Dev Umapati ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପ୍ରନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାମଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବଶଙ୍କର।
ବାବା, ନନାଙ୍କ ଆଶୀର୍ବାଦ ନେବା ଦରକାର।
ତେବେ ମହାଦେବଙ୍କ ପ୍ରଭାବ ପ୍ରାୟତଃ ଗଳିକନ୍ଦିରେ ଆମ ସମସ୍ତଙ୍କ ଜୀବନରେ କୁହାଯାଏ, ଆମ ପ୍ରତ୍ୟେକ ମଣିଷ ଭିତରେ ମହାଦେବ ଅଛନ୍ତି। କିନ୍ତୁ ଗୋକର୍ଣ୍ଣେଶ୍ୱର ଆସିବାର କାରଣଟା ଭିନ୍ନ ମଧ୍ୟ, କାରଣ ଗୋକର୍ଣ୍ଣେଶ୍ୱର ସହିତ ଯୋଡ଼ି ହେଇଛି ଏକ ଏମିତିଆ ଇତିହାସ। ପ୍ରାୟତଃ ଆମେ ସମସ୍ତେ ଜାଣିଛେ ସେ ଇତିହାସ ବିଷୟରେ, କିନ୍ତୁ ଏଠାରେ ଯେ ସେଇଟା ଘଟିଥିଲା ବିଲିଭ୍ କରିବାନି ବା ବିଶ୍ୱାସ କରିବାନି।
ପାଣ୍ଡବମାନେ ପିତୃଶ୍ରାଦ୍ଧ କରିବା ପାଇଁ ଆମ ଦେଉଳି ପାହାଡ଼କୁ ଆସିଥିଲେ।
ଆଚ୍ଛା।
ପିତୃଶ୍ରାଦ୍ଧ ପାଇଁ ମୃଗ ମାଂସ ଦରକାର। ମୃଗ ମାଂସ ନ ପାଇ ଯେତେବେଳେ ଅର୍ଜୁନ ନାରଜ ବିନ୍ଧିଛନ୍ତି, ବଉଳା ଗାଈଠି ବାଜିଥିଲା, ଗୋହତ୍ୟା ପାପ ତାଙ୍କୁ ଲାଗିଥିଲା। ସେ ଭଗବାନ ବିଷ୍ଣୁ ଯାଇ ପଚାରିଲେ, ଏ ଗୋହତ୍ୟା ପାପର ଖଣ୍ଡନ ଅଧିକାରୀ କିଏ?
ଆଚ୍ଛା।
ବିଷ୍ଣୁଙ୍କୁ କହିଲେ, ତମେ ଶିବଙ୍କୁ ପୂଜା କର, ପୂଜା ଅର୍ଚ୍ଚନା କଲେ ଶିବ ଆବିର୍ଭାବ ହେଲେ ତମେ ଏ ପାପରୁ ମୁକ୍ତି ପାଇବ।
ମୁକ୍ତି ପାଇବ।
ସେ ଗୋରୁକୁ ପୋତିକି ତା କର୍ଣ୍ଣରେ ହୋମ ଯଜ୍ଞ କରିଥିଲେ। ଗୋରୁ କର୍ଣ୍ଣରେ ଈଶ୍ୱର ଆବିର୍ଭୂତ ହୋଇଥିଲେ, ସେଥିପାଇଁ ତାଙ୍କ ନାଁ ଗୋକର୍ଣ୍ଣେଶ୍ୱର ଦିଆଗଲା। ଯାଜପୁର ଡିଷ୍ଟ୍ରିକ୍ଟର ଏ ଶୈବପୀଠ ହେଉଛି ପ୍ରଥମ।
ଆଚ୍ଛା।
ଗୋକର୍ଣ୍ଣିକା ମନ୍ଦିର ଗୋକର୍ଣ୍ଣ ଭିତରୁ ଏଠି ଲିଙ୍ଗ ନାହାନ୍ତି, ଗୋକର୍ଣ୍ଣ ଭିତରୁ ଈଶ୍ୱର ଆବିର୍ଭୂତ ହୋଇଛନ୍ତି, ଏ ପାତାଳୀ ଲିଙ୍ଗ।
ତେବେ ଆମେ ସମସ୍ତେ ଜାଣିଲେ ଗୋଟେ ବହୁତ ବଢ଼ିଆ ଇତିହାସ ଗୋଟେ କଥା।
ଇତିହାସ ସହିତ ଜଡ଼ିତ
ତେବେ ବାବାଙ୍କ ମହିମା ସତରେ ଅପରମ୍ପର।
ମାନସ୍ତୁଗେ ତନୟ ମାନ ଆୟୁଷ୍ମାନ ଗୌସୁମାନ ଅଶ୍ୱେଶ୍ୱରୀଶ୍ୱମାନ ବୀରାନରୁଦ୍ରାଭିମାନ ବଦ୍ଧି ଭବିଷ୍ୟତଂ ସଦାମିତ୍ତଂ ଭବାମହେ ମହାରୁଦ୍ରାୟ ନମଃ ଶିବାୟ। ଗୋକର୍ଣ୍ଣେଶ୍ୱରାୟ ପ୍ରଭୁ ଯଜମାନଙ୍କର ଦୁଃଖ ନିବାରଣଙ୍କର ସମସ୍ତଙ୍କର ମଙ୍ଗଳମୟ କର ମହାରୁଦ୍ରାୟ ନମଃ ଶିବାୟ ବାବା।
ଦିନସାରାର ଥକାକୁ ମେଣ୍ଟାଇବା ପାଇଁ ଯେମିତି ଗୋଟେ କପ୍ ଚାହା ଦରକାର ହେଇଥାଏ, ସେମିତି ଯାଜପୁର ଆସିଲା ପରେ ଯାଜପୁର ଲୋକମାନେ ନିଜର ଥକା ମେଣ୍ଟାଇବା ପାଇଁ ସନ୍ଧ୍ୟାବେଳେ ପ୍ରାୟ ଗୋଟେ ପୁରା ପୁରବାଲା କାକରା ଆଉ ତା ସାଙ୍ଗରେ ଆଳୁଦମ ପୁରା ଥକା ମେଣ୍ଟେଇ ଦିଏ।
ଯାଜପୁର ଦେଇକି ଆପଣମାନେ ଗସ୍ତ କରୁଛନ୍ତି କୁଆଡ଼େ, ତେବେ ଛତିଆ ଆପଣମାନେ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ବଟ୍ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଓହୋ ମଷ୍ଟ ଟ୍ରାଏ। ୱେଲ୍, ବାହାରେ ବର୍ଷା ହେଉଛି ଆଉ ଆମେ ଭିତରେ ଚା, କାକରା ଆଉ ଏ ସ୍ୱାଦିଷ୍ଟ ଆଳୁଦମ ଏନ୍ଜୟ କରୁଛେ। ପୁରର ସ୍ୱାଦ ବାହ ହା ହା। ତେବେ ଆପଣମାନେ ବି ଲାଇଫକୁ ଏମିତି ଏନ୍ଜୟ କରନ୍ତୁ, ଟେନସନ୍ ନିଅନ୍ତୁନି, ଏନ୍ଜୟ କରୁଥାନ୍ତୁ, ବୁଲୁଥାନ୍ତୁ, ଖୁସି ରୁହନ୍ତୁ ଏବଂ ଆମ ସହିତ ପ୍ରତ୍ୟେକ ଗୁରୁବାର ରାତି 9:30 ମିନିଟ୍ରେ କେବଳ କନକ ନ୍ୟୁଜ୍ରେ। ଏନ୍ଜୟ କରୁଥାନ୍ତୁ ଆପଣଙ୍କର favourite travel show Odisha all the way.
Odisha all the way.